ତମମାନଙ୍କର ଯଦି ଚାଲିଯିବାର ଥିଲା, ତାହେଲେ ମତେ ଏନ୍ତୁଡ଼ି ଶାଳରେ ମାରିଦେଲନି କାହିଁକି? ତମେମାନେ ମତେ ଦଣ୍ଡ ଦେଇଥିଲ।
ମତେ କୌଣସି ପରିସ୍ଥିତିରେ ମୋ ପ୍ରେମକୁ ମୁଁ ଭୁଲି ଯାଇପାରିବିନି।
ସେମିତି ଜିଦ୍ କରନା ଶେଫାଳି। ଏମିତି ଜିଦ୍ କଲେ ଆମ ହସ ଖୁସିର ସଂସାରରେ ଝଡ଼ ଉଠିବ। ଆରେ, ମୋ କଥା ମାନ, ତୋ ମନକୁ ପରିବର୍ତ୍ତନ କରିଦେ। ଆମେ ସମସ୍ତେ ଖୁସିରେ ରହିବା।
ପିଲାଙ୍କ ଖୁସି ଦେଖି ବାପା ମାନେ ଖୁସି ହବା କଥା, ହେଲେ ମୋ ଖୁସି ଦେଖି ଯେତେବେଳେ ମୋ ବାପା ନିଜ ମନକୁ ବୁଝେଇ ପାରୁନାହାନ୍ତି, ମୁଁ କାହିଁକି ଅନ୍ୟମାନଙ୍କ ଖୁସି ପାଇଁ ନିଜ ମନକୁ ବୁଝେଇ ଦେବି? ଶୁଣି ରଖନ୍ତୁ ବାପା, ଆଶୁକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି।
ଆରେ ମା, ମୁଁ ଯୋଉଠି ତୋ ବାହାଘର ଠିକ କରିବି, ତୁ ସେଇଠି ବାହା ହେଲେ ବହୁତ ଖୁସିରେ ରହିବୁ।
ସୁଖ ବାନ୍ଧିବାକୁ ମୋ ପଣତରେ ଜାଗା ହବନି ବାପା, ଏ କଥା ତମେ କହୁଛ। ଭାଇ ପାଇଁ ତମେ ଝିଅ ଠିକ କରିଥିଲ ନା? ଆଉ ବାହାଘର ପରେ ଭାଉଜ ସହିତ ଭାଇ କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି, ଏ କଥା କଣ ତମେ ଜଣେଇ ପାରୁନ? ଶୁଣ ବାପା, ମୁଁ ସମସ୍ତଙ୍କୁ ଭୁଲି ଯାଇପାରିବି, ହେଲେ ମୋ ପ୍ରେମକୁ ମୁଁ କେବେ ଭୁଲି ପାରିବିନି। ଆଶୁକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି।
ଭୁଲି ଯା ସେ ଆଶୁକୁ। ମୁଁ ଯୋଉଠି ତୋ ବାହାଘର ଠିକ କରିବି, ତୁ ସେଇଠି ବାହା ହବୁ।
ଅସମ୍ଭବ! ତମେ ଯେତେବେଳେ ମୋ ପ୍ରସ୍ତାବ ଗ୍ରହଣ କରୁନ, ମୁଁ କାହିଁକି ତମ ପ୍ରସ୍ତାବ ଗ୍ରହଣ କରିବି?
ଶେଫାଳି!
ରାଗନି ବାପା, ଆଶୁ ବହୁତ ଭଲ ପିଲା। ସେ ବହୁତ ବଡ ଲୋକର ପୁଅ। ତାଙ୍କ ଷ୍ଟାଟସ ଆମ ଷ୍ଟାଟସ ବହୁତ ଉପରେ।
ଆରେ, ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ? ମୁଁ ତ କହିଲି ସେଇଠି ତୋର ବାହାଘର ହେଇପାରିବନି। ହେଲେ ଏତେ ତୁ ଜିଦ୍ ଧରୁଛୁ କାହିଁକି?
ଜିଦ୍ ଧରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ଶେଫାଳି!
ରାଗନି ବାପା, ତମ ବଡ ପାଟି ଶୁଣି ତୁଳସୀ ସପ ହୋଇତ ଡରି ଯାଇପାରେ, ହେଲେ ମୁଁ ନୁହଁ। ତମେ ମୋ ମତରେ ତମେ ଜଣେ ଭଲ ବାପା ନୁହଁ, ତମେ ଜଣେ ଅହଙ୍କାରୀ ଲୋକ। ସେ ଅହଙ୍କାରକୁ ଜାବଳି ଧରି ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବେ।
ଶେଫାଳି!
ତମେ ମୋ ଜିଦ୍‌କୁ ଆହୁରି ବଢେଇ ଦେଇଛ ବାପା। ମୋ ପଛରେ ଗଛ ଭଳି ରହିବି, ହେଲେ ତମ ଭଳି ସ୍ୱାର୍ଥପର ମଣିଷ ପାଖରେ ଗୋଟାଏ ମୁହୂର୍ତ୍ତ ରହିବିନି। ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ତୁ ଏ ଘର ଛାଡ଼ି ଯାଆନି ଶେଫାଳି। ତୁ ଏ ଘର ଛାଡ଼ି ଚାଲିଗଲେ ଆମ ଇଜ୍ଜତ ବଢିଯିବ। ମୁଁ ତତେ ଘର ଛାଡ଼ି କୁଆଡ଼େ ଯିବାକୁ ଦେବିନି।
ବାପା, ମୋ ହାତ ଛାଡ଼।
ନା, ମୁଁ ଛାଡ଼ିବିନି।
ବାପା, ମୋ ହାତ ମୋ ହାତ ଛାଡ଼।
ନା, ମୁଁ ଛାଡ଼ିବିନି।
ଶୁଣ, ଆଜିଠାରୁ ତମମାନଙ୍କ ପାଇଁ ମୁଁ ମରି ଯାଇଛି, ଆଉ ତମମାନେ ବି ମୋ ପାଇଁ ମରି ଯାଇଛ।
ଶେଫାଳି, ମୋ କଥା ଟିକେ ଶୁଣିଯାଅ। ଶେଫାଳି, ମୋ କଥା ଟିକେ ଶୁଣିଯାଅ।
ବାପା, ଶେଫାଳି ପଳେଇ ଯାଉଛି ବାପା, ତମେ ତାକୁ ଫେରେଇ ଆଣ, ଫେରେଇ ଆଣ ତାକୁ।
ଆରେ, ଚାଲି ଯାଉଛି। କାହିଁକି ଫେରେଇ ଆଣିବି? କାହିଁକି ଫେରେଇ ଆଣିବି ତାକୁ? ସେ କଣ କହିଗଲା ତୋତେ କିଛି ଶୁଭିଲାନି? ଆପରି 100ଟା ଝିଅ ଏ ଘରୁ ଚାଲିଗଲେ ମଧ୍ୟ ମୋ ଆଖିରୁ ଟୋପାଏ ଲୁହ ବାହାରିବନି। ଆରେ ମା, ଆପରି 100ଟା ଝିଅ ମୋର ଦରକାର ନାହିଁ। ତୋ ଭଳି ଗୋଟିଏ ଝିଅ ମୋର ଦରକାର।
ଜଗା ନନା, ଓ ଜଗା ନନା, ଆ ଘରେ ଅଛୁ ନା ରହି ନ ରହିବାର ଅଭିନୟ କରୁଛୁ? ଆ ହଉ, ବାହାନା ନ କରିବୁ କେମିତି? ହେଲେ ଆଜି ମୁଁ ଛାଡ଼ିବିନି। ଟଙ୍କା ନେବି, ତାପରେ ଯିବି। ମୋ ନାଁ ବାଙ୍କ ବିହାରୀ, ଟଙ୍କା ପଇସା ପାଇଁ ନୁହେଁ କାହାରି। ମୋ ଚାଲି ସିନା ବଙ୍କା, ହେଲେ ଆଉ ସବୁ ସିଧା। ଦେଖିବି ତୁ କେତେ ପର୍ଯ୍ୟନ୍ତ ବାହାରକୁ ନ ଆସିବୁ। ମୁଁ ଆଜି ତୋ ଦାଣ୍ଡ ଦୁଆରେ ବସିବି, ଦେଖିବି ଆଜି।
ଆରେ ଏ ବାଙ୍କ, ଆରେ ବାହାରେ କାହିଁକି ବସିଲୁ? ଆରେ ଭିତରକୁ ଆ। ଆରେ ଏ ଘର କଣ ତୋର ନୁହେଁ? ଆରେ ଘରର ଦରଜା ତ ତୋ ପାଇଁ ସବୁଦିନ ପାଇଁ ଖୋଲା ଅଛି। ଆରେ ଆ, ଭିତରକୁ ଆ।
ନନା, ଏ ନନା, ଏତେ ଆଉ ସରଦା ହେନି, ଏତେ ଆଉ ସରଦା ହେନି। ତୁ ଭାବୁଛୁ ଏମିତି ସରଦା ହେଲେ ମୁଁ ଖାଲି ଖାଲି ଫେରିଯିବି?
ଆରେ ଏ ବାଙ୍କ, ଖାଲି ହାତରେ ଫେରେଇ ଦେବାଟା ଏ ମିଶ୍ର ଖାନଦାନରେ ନାହିଁ ରେ। ଆରେ ଖାଇବାକୁ ହୁଏତ ଭାତ ମୁଠାଟେ ଦେଇପାରିବିନି, ହେଲେ ଓଠ ଓଦା କରିବା ପାଇଁ ପାଣି ଗିଲାସ ତ ଦେଇପାରିବି।
ରଖ।
ତମ ଘରକୁ ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ଟଙ୍କା ନେବାକୁ ଆସିଛି, ଟଙ୍କା।
ଆରେ, କି ଟଙ୍କା? ମୁଁ ତ ତୋଠୁ କେବେ ଧାର କରଜ ଆଣିନି।
କାଇଁ, ତୋ ଘରେ କଣ ତୁ ଏକଲା ଅଛୁ? ତୋ ଘରେ ଆଉ କେହି ନାହାନ୍ତି? ଡାକୁନୁ, ତୋ ପୁଅ ଝିଅକୁ ଡାକେ, ସେମାନଙ୍କୁ ଡାକି ପଚାର।
ଠିକ ଅଛି।
ହଁ, ଯା।
ଠିକ ଅଛି। ତୁଳସୀ, ଅଂଶୁ, ଆରେ ଏଠିକି ଆସିଲା।
ବାପା, ଆମକୁ କାହିଁକି ଡାକିଲେ?
ଏ ତାଙ୍କ ପାଖରୁ କେବେ ଟଙ୍କା ଧାର ଆଣିଛୁ ତୁ?
ଟଙ୍କା ଧାର ଆଣିବା କଥା ମଉସା କହୁଛନ୍ତି କି?
ଆବେ ଟୋକା, ଏଇ! ଆବେ, ଚୋର ତସ୍କରଙ୍କ ଭଳି କଣ ମୁହଁରେ ସଟର ପକେଇ ଠିଆ ହେଇଯିବେ? କହୁନୁ, ବୋପା ଭଉଣୀ କି କହୁନୁ କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିଥିଲି ନା ଟଙ୍କା ତମେ ମତେ ଦେଇଥିଲ?
ଅନାନି, ଜମା ବଙ୍କା ତେଢା କଥା କହନା। ମୋ ନାଁ ବାଙ୍କ ବିହାରୀ, ଟଙ୍କା ପଇସା ପାଇଁ ନୁହେଁ କାହାରି। ମୋ ଚାଲି ସିନା ବଙ୍କା, ହେଲେ ଆଉ ସବୁ ସିଧା। ବାପା, ସେ ଟଙ୍କା ପାଇଁ ମତେ ଉଠେଇ ବସେଇ ଦେଲୁ। ମୋ କାନରେ ଏମିତି ମନ୍ତ୍ର ଫୁଙ୍କିଲୁ ଯେ ମୁଁ କମ୍ପାନୀରୁ ଟଙ୍କାଟା ଉଠେଇ ଆଣି ତୋତେ ଦେବା ପାଇଁ ବାଧ୍ୟ ହେଲି।
ଆରେ ଅଂଶୁ, ଏମିତି କି ଅସୁବିଧାରେ ପଡିଗଲୁ ଯେ ମଉସାଙ୍କଠୁ ଧାର କରଜ କରି ଆଣିଲୁ?
ବା, ମଉସାଙ୍କ ପାଖରୁ ଟଙ୍କା ମୁଁ କରଜ ଆଣିନି।
ତାହେଲେ ବାଙ୍କୁ କଣ ମିଛ କହୁଛି?
ଗଲା ତ। ସତ କଥାଟା ମୁଁ କହୁଛି ଶୁଣ। ଅଂଶୁ ସେ କମ୍ପାନୀ ଏଜେଣ୍ଟ ଭାବରେ କାମ କରୁଥିଲେ। ଏକା ବହୁତ ମାଗୁନାହାନ୍ତି, ଏନିକି ଅନେକ ଲୋକ ଟଙ୍କା ମାଗୁଛନ୍ତି। ଏମିତିକି ମୋ ପାଖରେ ଯାହା ଗହଣା ଥିଲା, ମୁଁ ତାକୁ ବିକି ଲୋକଙ୍କ ଟଙ୍କା ସୁଝିଛି।
ଅଂଶୁ, ଶିଖା ଏମିତି କଣ କହୁଛି?
ଅପା, ଶିଖା ସତ କହୁଛି ଅପା। ଏ କମ୍ପାନୀ ବନ୍ଦ ହେଇଗଲା ଆଉ ଲୋକମାନେ ମତେ ଟଙ୍କା ମାଗିବାର ବନ୍ଦ କରୁନାହାନ୍ତି। ହେଲେ ଏତେ ଗୁଡିଏ ଟଙ୍କା ମୁଁ ସୁଝିଥାନ୍ତି କେମିତି?
ଆବେ ହେ ଟୋକା, ଆ ସ୍ତ୍ରୀର ସୁନା ଗହଣା ବିକି ସିନା ଲୋକଙ୍କର କରଜ ଟଙ୍କା ସୁଝିଦେଲୁ, ହେଲେ ମୋ କରଜ ଟଙ୍କା ଦେବୁ କେମିତି? କଣ ସ୍ତ୍ରୀକୁ ଭଡା ଲଗେଇ ଦବୁ?
ବାପା, ତମେ ଅଂଶୁ ଉପରକୁ ହାତ ଉଠେଇ ମାଡ଼ ମାରିପାରିଲ? ଅଂଶୁ ଆଉ ଛୋଟ ପିଲା ହେଇନାହିଁ ବାପା, ସେ ବଡ ପିଲା ହେଇଗଲାଣି। ଯଦି ରାଗ ଅଭିମାନ ସେ କିଛି କରିବ ସେ। ଆରେ ଅଂଶୁ, ବାପାଙ୍କୁ ତ ଭୁଲ ବୁଝିଲୁ। ତୁ ଯେମିତି ମଉସାଙ୍କ ତଣ୍ଟିକୁ ଚିପି ଧରିଥିଲୁ, ଯଦି ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା କହିଲୁ? କହିବା ଲୋକଟା ବଡ ନୁହଁରେ, ସହିବା ଲୋକଟା ବଡ। ଯଦି ମୁଁ ତାଙ୍କ ବଡ ପିଲା ଦୃଷ୍ଟିରୁ କିଛି କହିଦେଲି, ଆମେ ସହିଗଲେ କେତେ କଣ? ମଉସା, ମୋ ଅଂଶୁଟା ରାଗରେ ଭୁଲ କରିଦେଇଛି, ତା ଭୁଲକୁ ଆପଣ ଧରିବେନି ମଉସା।
ନାଇଁ, ଭୁଲ ଧରିବି କାହିଁକି? ଭୁଲ ଧରିବିନି। ମାରେ, ଆ ତୋ ଭାଇ ତ ମୋ ଶଙ୍କି ଧରିଲା। ତମେ ଗୋଟେ କାମ କର, ଆସ ଝିଅ, ବୋପା, ବୋହୁ ଆସ, ତିନି ଜଣ ଲେଖା ଆସ, ମୁଁ ପିଠି ଦେଖେଇ ଦଉଛି। ମାର ମାର, ଆସ ଆସ ଆସ, ମାର ମାର ମାର। ଶଳା, ଟଙ୍କା ଦେଲି, ଓଲଟା ମାଡ଼ ଖାଇ। ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ମୋ ନାଁ ବାଙ୍କ ବିହାରୀ, ଟଙ୍କା ପଇସା ପାଇଁ ନୁହେଁ କାହାରି। ମୋ ଚାଲି ସିନା ବଙ୍କା, ହେଲେ ଆଉ ସବୁ ସିଧା। ତମ ଚାରି ଜଣଙ୍କ ନାଁରେ ପୋଲିସରେ ଦେବି। ହଁ, ପୋଲିସ।
ଏ ବାଙ୍କ, ତୁ ଥାନାକୁ ଯାନା ରେ। ତୁ ଥାନାକୁ ଗଲେ ମୋର ମାନ ଇଜ୍ଜତ ସବୁ ପଳେଇବ। ମୋ ପୁଅର ଭୁଲ ପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି।
ମଉସା, ମୋ ବାପାଙ୍କୁ ଆପଣ ଲୋକ ହସା କରନ୍ତୁ। ଆପଣଙ୍କ ଯେତେ ଟଙ୍କା ଆସିଛି, ସବୁ ଟଙ୍କା ଗୁଡାକ ମୁଁ ସୁଝିଦେବି।
କିଛି ଦିନ ସମୟ ଦିଅନ୍ତୁ, ମାନେ ଏ ସପ୍ତାହେ ସମୟ ଦିଅନ୍ତୁ। ସପ୍ତାହେ ଭିତରେ ଯେମିତି ହେଲେ ବି ଆପଣଙ୍କ ଟଙ୍କାଟା ମୁଁ ସୁଝିଦେବି।
ଜଗା ନନା, ତୋ ଝିଅ 7 ଦିନ ସମୟ ମାଗିଲା, ସମୟ ଦେଲି। ଆଉ ଯୋଉ ଦିନ ଠିକ 7 ଦିନ ପୁରିବ, ସେଇଦିନ ମୁଁ ଆସିବି। ଆଉ ତମ ବୋପା ଝିଅ ଯଦି କେପଟ ସେପଟ କର, ତାହେଲେ ତମେ ମାନେ ଏ ବାଙ୍କକୁ ଚିହ୍ନିବ। ମୋ ନାଁ ବାଙ୍କ ବିହାରୀ, ଟଙ୍କା ପଇସା ପାଇଁ ନୁହେଁ କାହାରି। ମୋ ଚାଲି ସିନା ବଙ୍କା, ହେଲେ ଆଉ ସବୁ ସିଧା। ଯାଉଛି ଜଗା ନନା, ଯୋଉ ଦିନ 7 ଦିନ ପୁରିବ, ଠିକ ସେଇଦିନ ଆସିବ।
ଆରେ ଅଂଶୁ, ତୁ ତାର ଗହଣା ବିକ୍ରି କରିଦେଇ ତୁ ଲୋକମାନଙ୍କ ଟଙ୍କା ସୁଝିଲୁ। ବାପାଙ୍କୁ କି ମତେ ଏ କଥା କୌଣସି ଦିନ କହିନୁ।
ଆଲୋ, କାହିଁକି କହିବି? ରାତି ପାଇଲେ ଲୋକମାନେ ମୋତେ ଖୋଜୁଛନ୍ତି ଆଉ ବାଟରେ ଘାଟରେ ଟଙ୍କା ମାଗୁଛନ୍ତି। ଏକଥା କଣ ତମେ କିଛି ବୁଝିପାରୁନ?
ସେମାନେ କାହିଁକି ଉଠିବେ? ଅପମାନ ହେଲେ ତମେ ହଉଛ, ଇଜ୍ଜତ କଲେ ତମର ଯାଉଛି। ସେମାନଙ୍କର ଯାଇ କେତେ ନା ଅଶ୍ରୟ କେତେ?
ଓହୋ ବୋହୁ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? ନା ନାଇଁ, କଣ ପାଇଁ ଚୁପ୍ କରିବି? ବାପା ହେଇଛ ବାପା, କେବେ ଥରେ ପଚାରି ବୁଝିଛ? ପଚାରି ବୁଝିଛ ଲୋକମାନେ କାହିଁକି ଘରକୁ ଆସୁଛନ୍ତି? କାହିଁକି ସେମାନେ ତମ ପୁଅକୁ ଖୋଜୁଛନ୍ତି? କାହିଁକି ଅନେକ ସମୟରେ ଅଂଶୁ ବାହାରେ ରହି ଘରକୁ ଆସୁନାହାନ୍ତି?
ତମେ ବିଶ୍ୱାସ କର ବୋହୁ, ଏସବୁ ବିଷୟରେ ମୁଁ କିଛି ଜାଣିନି। ଆଉ ମୁଁ ଯଦି ଜାଣିଥାନ୍ତି, ତମ ଗହଣା ବିକିବାକୁ କେବେ ଦେଇନଥାନ୍ତି କି ଲୋକମାନଙ୍କୁ ଟଙ୍କା ମାଗିବା ପାଇଁ ସୁଯୋଗ ଦେଇନଥାନ୍ତି।
ହଁ, ଏତେ କଥାରୁ ମତେ କଣ ମିଳେ? ମଉସା କହିଗଲେ କଥାଟା ବାଧିଗଲା। ତାଙ୍କ ଟଙ୍କାଟା ଫେରିବା ପାଇଁ ସଫା ସଫା କଥା। ହେଲେ ମୋ ଗହଣା, ମୋ ଗହଣା ସବୁ ମୁଁ ଫେରି ପାଇବି କେମିତି?
ତମ ଠାରୁ ତମକୁ ସବୁଠାରୁ ଅଧିକ ଦାମର ଗହଣା ହଉଛି ତମ ସ୍ୱାମୀ। ଆଉ ଗହଣା ବିକି ସ୍ୱାମୀକୁ ଋଣମୁକ୍ତ କରି ତମେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଦେଇଛ।
ଭୁଲ କହିଲ ତମେ। ପର ପୁଅ ଅଂଶୁକୁ ମ୍ୟାରେଜ କରି ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
କଣ କହିଲ? ମୋତେ ବାହାଇ ତମ ଜୀବନଟା ବର୍ବାଦ ହେଇଯାଇଛି?
ହଁ, ବର୍ବାଦ ହେଇଯାଇଛି।
ବରଂ ତମକୁ ବାହାଇ ମୋ ଜୀବନଟା ବର୍ବାଦ ହେଇଯାଇଛି। ଏଜେଣ୍ଟ ହୋଇ କାମ କରିବା ପାଇଁ ତମେ ମୋତେ କହିଥିଲ, କରିବ? ମୁଁ ପାଉଥିବା କମିଶନ ପଇସାରେ ତମେ ଅୟସ କରିବ, ଦାମୀ ଶାଢୀ କିଣିବ, ଭଲ ଡ୍ରେସ କିଣିବ ଆଉ ଭଲ ଗହଣା କିଣିବ। କୁହ, ମୋ ପ୍ରଶ୍ନର ଜବାବ ଦିଅ।
ଗଲା ତ। ତମେ କଣ କହିବାକୁ ଚାହଁ, ମୁଁ ସଫା ସଫା ବୁଝିପାରୁଛି। କଣ ମୋ ଗହଣା ସବୁ ଫେରେଇବନି, ଏଇଆ ତ? ତାହେଲେ ମୋର ବି ସଫା ସଫା ତମେ ସମସ୍ତେ ଶୁଣିବ। ମୋ ଗହଣା ଯେପର୍ଯ୍ୟନ୍ତ ମୁଁ ଫେରି ନ ପାଇଛି, ଏ ଘରେ ମୁଁ ଅନ୍ନ ଜଳ ସ୍ପର୍ଶ କରିବି। କିଛି ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି, ମରିଯିବି ମୁଁ।
ଶିଖା, ତୋର ଗହଣା ଦରକାର ନା? ଗହଣା ମୁଁ ଆଣିଦେବି। ହେଲେ ତୁ ଜମା ବି ରାଗନା, ଜମା ରାଗନା। ଗଲୁ, କଣ ଦିଟା ଖାଇବା ପାଇଁ ଆରେ ଯା।
ଗଲା ତ। ମତେ ତ ତମେ ମାନେ ଘରକୁ ଚାକରାଣୀ କରି ଆଣିଛ ନା? ମୁଁ ଯାଇ ଖାଇବା ବାଢ଼ି।
ହେଲେ ମୋ ଅଂଶୁ, ମୋ ଅଂଶୁକୁ ଜମା ବି ଭୁଲିବୁନି। ସବୁବେଳେ ତା ଉପରେ ଛାଇ ହେଇ ଜଗି ବସିଥିବୁ। ମାଟା ସିନା ଆରପାରିକୁ ଚାଲିଗଲା, ହେଲେ ମୋ ଝିଅ ହେଇ ମୋ ମା କଥାକୁ କେମିତି ଭୁଲିଯିବେ ବାପା? ଆରପାରିରେ ମୋ ମାଟା କାନ୍ଦିବନି?
ମୁଁ ଜାଣିଛି ରେ ମା, ଜାଣିଛି।
ତମେ ଜମା ବି ବ୍ୟସ୍ତ ହୁଅନି ବାପା, ଜମା ବ୍ୟସ୍ତ ହୁଅନି। ସେ ଯେମିତି ହଉ, ଯୋଉଠି ହଉ, ମୁଁ ଟଙ୍କା ଯୋଗାଡ଼ କରିବି। ମୋ ବାପା ଭାଇଙ୍କ ଇଜ୍ଜତକୁ ମୁଁ ନିଶ୍ଚୟ ରକ୍ଷା କରିବି।
ମୁଁ ଜାଣିଛି ରେ ମା, ତୁ କେବେ ହାରିଯିବୁନି। ପିଲାଟି ଦିନରୁ ଯୋଉ କାମରେ ହାତ ଦେଇଛୁ, ସବୁ କାମରେ ଜିତି କରି ଆସିଛୁ। କାହିଁକି ନା ତୁ ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ରଖି ପୂଜା ପାଉଛି, ଆଉ ଠିକ ସେମିତି ତୋ ପାଇଁ କଳଙ୍କ ହବ ଚନ୍ଦନ ଟୋପା।
ବାପା।
ବାପା, ଶୀଘ୍ର ଆସ।
ତୋରି ପାଇଁ ସବୁ ଝାମେଲା। ଗୋଦାବରୀ ପାଣି ପିଇ ପଲାସ ଖୁଆ ଖାଇ ମୁଁ ବଡ଼ ହେଇଛି। ସହର ପରେ ସହର ମୁଁ ବୁଲିଛି, ହେଲେ ଭଲ ଲାଗିଲା ହେ ଓଡ଼ିଶା। ଏ ଚିଟଫଣ୍ଡ କମ୍ପାନୀ ମୋର, ଏ ଖଣି ଖାଦାନ ମୋର, ଏଇ ସରକାର ବି ମୋର। ମୁଁ ଯାହା ଚାହେଁ ସେଇଆ କରେ। ମୋ ସହିତ ଯିଏ ସାଲିସ କରେ, ମୁଁ ତାକୁ ସଲାମ ଦିଏ। ଆଉ ମୋ ସହିତ ଯିଏ ବେଇମାନ କରେ, ତାକୁ ମୋ ରାସ୍ତାରୁ ସଫା କରିଦିଏ। ଆଉ ତୁ ମୋ ସହିତ ଗଦ୍ଦାରି କରିବୁ?
ଏଇଟା ହଉଛି ଓଡ଼ିଶା। ଏ ଓଡ଼ିଆ ମାଟିର ପୁଅ ହଉଛି ମୁଁ। ତୁ ଶଳା ଆମ ଓଡ଼ିଶାକୁ ଆସି ଜଘନ୍ୟ ଅପରାଧ କରି ଚାଲିଛୁ। ଭଦ୍ରଲୋକର ମୁଖା ପିନ୍ଧି ଶଳାଠି ମର୍ଡର କରୁଛୁ, ରେପ୍ କରୁଛୁ ଆଉ ଚୋରି ଡକାୟତି କରୁଛୁ। ଏମିତି ଅନେକ ଅପରାଧ କରି ଚାଲିଛୁ। ତା ସବୁକିଛି ପ୍ରମାଣ ମୋ ପାଖରେ। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ଏଫଆଇଆର ଦେବି। ଖାଲି ଏଫଆଇଆର ଦେବେ, ଦରକାର ପଡ଼ିଲେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଫସାଇଲେ।
ଶଳା! ପୋଲିସ ପାଖକୁ ଯିବୁ, ଆଁ? ତୁ ମୋ ବିରୁଦ୍ଧରେ ଏତଲା ଦେବୁ? ଶଳା, ତୋର ଏତେ ସାହସ! ଆଜି ତୋତେ ଶଳା ମାରୁ ମାରୁ ମାରିଦେବେ।
ତମେ ମଣିଷ ନା ପଶୁ?
ଆଠାରୁ ଆହୁରି ନୃଶଂସ। ଆହୁରି ଭୟଙ୍କର। ଶୁଣ, ଯୋଉ ବାଟେ ଆସିଛୁ ସେଠି ସିଧା ସିଧା ଚାଲିଯା।
ମୋର ଏଠି ସମୟରେ ତମେ ଗୋଟେ ଲୋକଟାକୁ ମର୍ଡର କରିଲ। ମୁଁ ପୁଣି ଏଠୁ ଚାଲିଯିବି ବର୍ବାଦ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ପୋଲିସ ଆଗରେ ସବୁ ସତ ଘଟଣା କହିଦେବି।
ଚିହ୍ନିଛୁ? ଚିହ୍ନିଛୁ ମୁଁ କିଏ?
ତୁ ହଉଛୁ ଗୋଟେ ମର୍ଡରର। ତୋ ପରିଚୟ ଜାଣିବା ମୋର କିଛି ଦରକାର ନାହିଁ।
ଗୋଟାଏ ମର୍ଡର କଲେ ଯେଉଁ ଦଫା ଯେଉଁ ଦଣ୍ଡ, 100ଟା ମର୍ଡର କଲେ ସେଇ ଦଫା ସେଇ। ପାଟି ତୁଣ୍ଡ ନ କରି ଚୁପଚାପ ଚାଲିଯା।
ତା ନହେଲେ କଣ କରିବୁ? କଣ କରିବୁ ତୁମର?
ମାରିବା ଭଳି ତତେ ବି ମାରିଦେବି। ହାତ। ଓ ଲାଲା, ରାଉରକେଲାର ଲାଲକିଲ୍ଲା ସବୁଠି ଲଗେଇ ସବୁ ଝାମେଲା।
ଟିକେ ମତେ ଲୁଚେଇ ଦିଅ।
କଣ ହେଇଛି ତମର? ତମେ ଲୁଚିବାକୁ ଚାହୁଁଛ?
ଗୋଟିଏ ଲୋକଟା ମୋର ଆଖି ସାମ୍ନାରେ ଗୋଟେ ଲୋକଟାକୁ ମର୍ଡର କରିଲା। ତାକୁ ନ ଧରିବା ପାଇଁ ମତେ ଧମକ ଦେଲା। କିନ୍ତୁ ତା କଥାକୁ ଡରି ନ ଯାଇ ପୋଲିସ ଆଗରେ ଏ କଥା କହିଦେବାକୁ ବାହାରିଲା ବେଳକୁ ସେ ମତେ ବି ମାରିଦେବାକୁ ବାହାରିଛି। ହୁଏତ ସେ ଭଲ କରି
କାହା କଥା ଶୁଣିଲନି କି ସେ ପର୍ସ ବି କାହାକୁ ଦେଲନି, ସିଧା ନେଇ ଖାନକୁ ଦେଇଦେଲ। ଆରେ ସେଇ ଝିଅ ତୁଳସୀ ତମେ ନା? ଆରେ ତମେ କାହାକୁ ଠକିଦବ ଏକଥା ଭାବିବା ଭୁଲ।
ବିବେକ।
ଏ ତୁଳସୀ, ଆରେ ଦରକାର ପଡ଼ିଲେ ମୁଁ ବାବୁଙ୍କର ଗୋଡ଼ ଧରିବି, ହେଲେ ତମକୁ ଖାଲି ହାତରେ ଫେରେଇଦେବି? ଖାଲି
ତମେ ଏଠୁ ଯାଇପାରିବନି। କାହିଁକି ନା ଏଠାକୁ ଥରେ ଯିଏ ଆସେ ସେ ଆଉ ଫେରିଯାଏ ନା। କୁହ, କେତେ ଟଙ୍କା ତମ ଦରକାର?
ମୁଁ ପଛେ ନିଜେ ବିକ୍ରି ଋଣମୁକ୍ତ ହେବି, କିନ୍ତୁ ତୋ ଭଳି ଗୋଟେ ଖୁନି ଆସାମୀଠୁ ମୁଁ ଟଙ୍କାଟିଏ ବି ନେବିନି।
ତୁଳସୀ, ଆରେ ତମେ କାହାକୁ ଖୁନି ଆସାମୀ କହୁଛ?
ଏଇ ଅମଣିଷଟାକୁ କହୁଛି, ଏଇ ଅମଣିଷଟା ମୋରି ଆଖି ସାମ୍ନାରେ ଗୋଟେ ଲୋକଟାକୁ ମର୍ଡର କରିଲା। ବିଶ୍ୱାସ କର ବିବେକ, ତମେ ଯାକୁ ଦେବତା କହି ମୁଣ୍ଡରେ ବଜେଇଛ, ସେ ଦେବତା ନୁହଁ, ସିଏ ହଉଛି ଗୋଟେ ଶୈତାନ।
ତମ ଭାବନା ଭୁଲ। ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ। ଆରେ ସେ ଲୋକଟା ମରିନି। ତମେ ଆସିଲା ପରେ ମୁଁ ସେ ଲୋକଟାକୁ ନେଇ ମେଡିକାଲରେ ପହଞ୍ଚେଇ ଦେଇଛି।
ଆରେ ଅନ୍ୟର ଆଖି ଦୁଃଖ ଦେଖିଲେ ଯାହାର ଆଖି ଲୁହ ଛଳ ଛଳ ହେଇଯାଏ, ସେ ପୁଣି ମଣିଷ ମାରିବେ? ହେ ତୁଳସୀ, ଆରେ ତମେ ମୋ ବାବୁଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଏମିତି କହିବାଟା ଠିକ ନୁହଁ। ବାବୁ, ତୁଳସୀର କିଛି ଟଙ୍କା ଦରକାର। ଆଉ ମୁଁ ଯେତିକି ଜାଣିଛି, ତୁଳସୀ ଭାରି ଭଲ ଝିଅ, ସେ କେବେ ଠକି ଦବନି ବାବୁ। ସୁବିଧା କରି ନିଶ୍ଚୟ ଟଙ୍କାଟା ଦେଇଦେବ। ଆପଣ ତାକୁ ଟିକେ କିଛି ଟଙ୍କା ଦେଇଛି।
ଆରେ ମୁଁ କଣ ଟଙ୍କା ଦେବାର ମନା କରୁଛି?
ଆଉ?
ସେ ନେଲେ ତ।
ତୁଳସୀ, ଆରେ ତମେ ଟଙ୍କା ନବନି?
ହଁ ବିବେକ, ଟଙ୍କାଟା ମୋର ନିହାତି ଆବଶ୍ୟକ।
ଆରେ ବିବେକ, ତୋର କଣ ଟଙ୍କା ଦରକାର ନାହିଁ?
କି କଥା କହୁଛନ୍ତି ବାବୁ? ଆପଣ ଟଙ୍କା ନଦେଲେ ମୋ ଭାଇକୁ ପାଠ ପଢେଇ କେମିତି ଯେ?
ଠିକ ଅଛି, ମୁଁ ତମ ଦୁଇ ଜଣଙ୍କୁ ଟଙ୍କା ଦେବି, କିନ୍ତୁ ଗୋଟାଏ କଣ୍ଡିସନ। କଣ୍ଡିସନ। ଆମ କଣ୍ଡିସନଟା ହେଲା ତମେ ଦୁହେଁ ଦୁହେଁଙ୍କୁ ମ୍ୟାରେଜ କରିବ।
ଅସମ୍ଭବ, ଅସମ୍ଭବ ଏଇଟା। ମୁଁ କେବେ ବିବେକକୁ ବାହା ହେଇପାରିବିନି। ଏ ବିବେକ କେବେ ବାହା ହେଇପାରିବିନି।
ନାଇଁ ବାବୁ, ଆରେ ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ ବାବୁ, ହେଲେ ମନ କିଣା ଯାଇପାରେ ନା। ଆପଣ ଏ ଅଦ୍ଭୁତ ପ୍ରଶ୍ନ ଦିଅନ୍ତୁନି ବାବୁ। ଆପଣ କଥା ଆପଣ ଫେରେଇ ନିଅନ୍ତୁ। ମୁଁ ଆପଣଙ୍କ କଥା ରଖିପାରିବିନି ବାବୁ, ରଖିପାରିବିନି।
ଆରେ ଏମିତି କଣ କହୁଛୁ? ଆଁ? ଟଙ୍କାଟା ପରା ତୋର ନିହାତି ଦରକାର। ଆରେ ତମେ ଭାବନି ଯେ ମୁଁ ତମକୁ ଟଙ୍କାଟା ମାଗଣାରେ ଦଉଛି। ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଟଙ୍କା ସିଏ ବି ଦିଏନି। ଆରେ ମୋର ଯିଏ ଅତି ବିଶ୍ୱାସୀ, ଦରକାର ପଡ଼ିଲେ ମୁଁ ତା ପାଇଁ ଜୀବନ ଦେଇ ଦେଇପାରେ। ତମ ଦୁଇ ଜଣ ଏମିତି ତମ ପରିବାର ପାଇଁ ବ୍ୟସ୍ତ ହେଇ ପଡୁଛ ଯେ ଭାବୁଛି ମୁଁ ତମ ପ୍ରଶଂସାରେ ପୋତି ପକାଇ। ଦେଖ, ମୋ କଥା ମୁଁ କହିଦେଲି, କଥା ରଖିବା ଦାୟିତ୍ୱଟା ହଉଛି ତମ। ଚିନ୍ତା କଣ କରୁଛ? ଆସୁଛି।
ମୋ ବାପା ମୋ ବାହାଘର ପାଇଁ କେତେ ପ୍ରସ୍ତାବ ଦେଖିଲେ, ହେଲେ ମୁଁ ଘରର ପରିସ୍ଥିତି ପାଇଁ ବାହା ହେବା ପାଇଁ ମନା କରିଦେଇଛି।
ଆରେ ବୋହୂଟିଏ ଦେଖିବା ପାଇଁ ମୋ ମା ମତେ କେତେ ଥର କହିଛି, ହେଲେ ମାନବର ପାଠ ପଢା ନ ସରିବା ଯାଏ ମୁଁ ବାହା ହେବିନି ବୋଲି ସିଧା ମନା କରିଦେଇଛି।
ମୋ ବାପା
ହେଲେ ମୋ ମାକୁ ନ ଜଣେଇ ମୁଁ ଏତେ ବଡ ନିଷ୍ପତ୍ତି ନେବି କେମିତି?
ମୁଁ ଯଦି ତାଙ୍କ କଥାରେ ହଁ କହିଦିଏ, ତାହେଲେ ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ, ସେ ଦୁଃଖରେ ଭାଙ୍ଗି ପଡ଼ିବେ, ସେଠିକି ଆଉ ବାଟ ଚାଲି ପାରିବେନି।
ଆରେ, ମୋ ମା ସିନା କିଛି କରିପାରିବନି, ହେଲେ ମୋ ମା ତା ଆଖି ଲୁଚେଇ ଲୁଚେଇ କାନ୍ଦିବ।
ଆଉ ମୁଁ ଯଦି ମନା କରିଦିଏ, ତାହେଲେ ଆମ ଜାଗା ବାଡ଼ି ସବୁ ବିକ୍ରି ହେଇଯିବ।
ମୋ ସାନ ଭାଇର ପାଠ ପଢା ବନ୍ଦ ହେଇଯିବ।
ଆମ ବାପା ଭାଇ ଗଛ ମୂଳକୁ ଆସିଯିବେ।
ଆଉ ପାଠ ପଢା ବନ୍ଦ ହେଇଗଲେ ମୋ ମାନବଟା ବେକାର ହେଇଯିବ।
ସେ ଲୋକଟା ମୋ ବାପା ଭାଇକୁ କେତେ ଧିକ୍କାର କରିବ। ଆଉ ଶିଖା ତା ଗହଣା ପାଇଁ ମୋ ଅଂଶକୁ କେତେ କଥା କହିବ। ଆଉ ଏସବୁ ସହିଲା ପରେ ମୋ ଅଂଶୁ ଯଦି କିଛି କରିଦିଏ?
ଆରେ, ବେକାର ହୋଇଗଲା ପରେ ମୋ ମାନବ ଯଦି କିଛି ଭୁଲ କାମ କରିବ? ଆରେ, ମୋ ଭାଇର ଭବିଷ୍ୟତ ପାଇଁ ମୁଁ ତମ ଉପରେ ହାତ ଯୋଡୁଛି। ଆରେ, ଗୋଟିଏ ଦିନ ହେଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ସମସ୍ତେ ମତେ ଭୁଲ ବୁଝନ୍ତୁ, ହେଲେ ମୋ ଅଂଶୁଟା ଭଲରେ ରହୁ। ହେ ବିବେକ, ମୋ ସାନ ଭାଇର ଜୀବନ ବଞ୍ଚେଇବା ପାଇଁ ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ବାବୁ, ଆମେ ଆପଣଙ୍କ ପ୍ରସ୍ତାବରେ ରାଜି। ଆପଣ ଆମକୁ ଟଙ୍କା ଦିଅନ୍ତୁ।
ଆରେ ଶେଫାଳି, କଣ ହେଇଛି? ତମେ ବ୍ୟସ୍ତ ଜଣା ପଡୁଛ ଯେ?
ଆସୁ, ମୁଁ ଘର ଛାଡ଼ି ଚାଲି ଆସିଛି ଆସୁ।
ଘର ଛାଡ଼ି ଚାଲି ଆସିଛ? କିନ୍ତୁ କାହିଁକି?
ହଁ ଆସୁ, ଏଇ ନିଅ, ଏ ଶଙ୍ଖା ମୋ ହାତରେ ପିନ୍ଧେଇ ଦିଅ। ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ମତେ ନିଜର କରିନିଅ।
ଏ, ନାଇଁ ନାଇଁ, ଏମିତି ଗୋଟେ ଡିସିସନ ନେବାଟା ମୋ ପାଖରେ ସମ୍ଭବ ହବନି। ତା ଛଡା ଘରେ ମୋ ବାପା ଅଛନ୍ତି, ତାକୁ ନ ପଚାରି ମୁଁ ଏମିତି ଡିସିସନ ନେଇ ତମକୁ ବାହା ହେଇପାରିବି?
ତାମାନେ ତମେ ମତେ ବିବାହ କରିବାକୁ ଚାହୁଁନ? ତମେ ଜାଣିଛ ଆସୁ, ମୁଁ ତମ ପିଲାର ମା ହବାକୁ ଯାଉଛି। କେବଳ ତମରି ଭରସାରେ ମୋ ଘର ଛାଡ଼ି ଚାଲି ଆସିଛି। ଆଉ ଯେତେ ଚେଷ୍ଟା କଲେ ବି ମୋ ଘରକୁ ମୁଁ ଆଉ ଫେରି ପାରିବିନି। ଠିକ ଅଛି, ତମେ ଯେତେବେଳେ ମତେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ, ତାହେଲେ ମୁଁ ବଞ୍ଚି ରହିବି କାହିଁକି? ଭାଇ, ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି।
ଆରେ ଶେଫାଳି, ମୋ କଥା ଶୁଣ, ମୋ କଥା ଶୁଣିଯାଅ। ଦେଖ, ମୁଁ ତମ ପ୍ରସ୍ତାବରେ ରାଜି। I love you. ହଁ, ମୁଁ ସତ କହୁଛି।
ତାହେଲେ ନିଅ, ଏ ଶଙ୍ଖା ମୋ ହାତରେ ପିନ୍ଧେଇ ଦିଅ। ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ମତେ ନିଜର କରିନିଅ।
ଆରେ ବାহ, ଟିକିଲି ପିନ୍ଧିଲେ ତମେ ଯେତିକି ସୁନ୍ଦର ଦେଖାଯାଉଛ, ସିନ୍ଦୁର ପିନ୍ଧିଲେ ତାଠୁ ତ ଆହୁରି ଅଧିକ ସୁନ୍ଦର ଦେଖାଯାଉଛି।